ଆଜି ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା କରାଯାଇଥିଲା। ଗଜପତି କୃଷକ ସଂଘ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକ ଏବଂ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ତଥା କୃଷକ ନେତା ବିଜୟ ଜେନାଙ୍କ ନେତୃତ୍ୱରେ ମଣ୍ଡିରେ ହେଉଥିବା ଅବ୍ୟବସ୍ଥାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚାଷୀମାନେ ଗତ 2 ମାସରୁ ଧାନ ଅମଳ କରି ଖଳାରେ ରଖିଥିବା ବେଳେ କେତେବେଳେ ଟୋକେନକୁ ନେଇ ତ କେତେବେଳେ ଧାର୍ଯ୍ୟ ଟାର୍ଗେଟକୁ ନେଇ ହଇରାଣ କରୁଛନ୍ତି ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକମାନେ ବୋଲି କହିଛନ୍ତି କୃଷକ ନେତା।
ଜିଲ୍ଲାସ୍ତରୀୟ ଧାନ କ୍ରୟ ବୈଠକ ହୋଇଥିଲା। ସେଥିରେ 5,37,000 ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ବିଚାର କରିଥିଲେ ଜିଲ୍ଲା ପ୍ରଶାସନ। କିନ୍ତୁ ସେମାନେ କହିବା ଅନୁସାରେ କହୁଛନ୍ତି ଯେ ଆମେ ବର୍ତ୍ତମାନ 50% ବା ଅଧା ଆମେ କିଣି ସାରିଛୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେତିକି ଚାଷୀ ଅଛନ୍ତି, ଯେତିକି ଟୋକେନ୍ ଦିଆହେଇଛି, ଜିଲ୍ଲାରେ କେବଳ 25% ଚାଷୀଙ୍କର ଧାନ ହିଁ କିଣା ହେଇପାରିଛି। 75% ଚାଷୀ ବର୍ତ୍ତମାନ ଧାନ ବିକ୍ରି କରିପାରୁନାହାନ୍ତି। ଏହି ଅବସ୍ଥାରେ ବର୍ତ୍ତମାନ ଜିଲ୍ଲାର ଚାଷୀମାନେ ଅବସ୍ଥାରେ ଅଛନ୍ତି। ଏମାନେ କହୁଛନ୍ତି ଏବେ 50% କିଣିଛୁ ବୋଲିକିରି। କାହାଠୁ କିଣିଛନ୍ତି, କେମିତି କିଣିଛନ୍ତି, ତାର ସେମାନେ କାଗଜ ଦିଅନ୍ତୁ। ଏବଂ ଏ ଯେଉଁ ଚାଷୀମାନେ ଆଜି ଧାରଣାରେ ବସିଛନ୍ତି, ଏବେ ଏମାନେ ନାହିଁ, ଆହୁରି ଶହ ଶହ ହଜାର ହଜାର ଚାଷୀ ନିଜ ଗାଁରେ ବସିଛନ୍ତି। ସେମାନେ ଯେଉଁମାନେ ଆସିପାରୁନାହାନ୍ତି, ଏମାନଙ୍କୁ ପ୍ରତିନିଧି କରି ପଠାଇଛନ୍ତି, ସେମାନଙ୍କର ସମସ୍ୟା ମଧ୍ୟ ଗୁଡ଼ାଏ ଅଛି। ଟୋକେନ୍ ଧରି ସେମାନେ ବସିଛନ୍ତି। ଆମେ କାଲି 30ଟି ଗାଁ ବୁଲିଥିଲୁ, ଦେଖିଲୁ ସବୁ ଗାଁରେ ଧାନ ଭର୍ତ୍ତି ହେଇକି ଅଛି, କେଉଁ ଗାଁରେ ଧାନ ବିକ୍ରି ହୋଇପାରୁନି। ଗଣବିକ୍ଷୋଭ ଧାରଣାର ଆୟୋଜନ କରାଯାଇଛି। ଚାଷୀ ବର୍ତ୍ତମାନ ବିତୃଷ୍ଣା ହୋଇକରି ଯେଉଁ ବାଟ ବର୍ତ୍ତମାନ ଆଉ ସେ କିଛି ପାଇଲାନି, ଶେଷରେ ଆସିକି ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେ ଧାରଣାରେ ବସିଛି। 3 ମାସ ହେଲାଣି ଚାଷୀ ଧାନ ଅମଳ କରିକି ତାର ଜମିରେ ବସିକିରି ଧାନ ସବୁ ନଷ୍ଟ ହେବାକୁ ବସିଲାଣି। ଟୋକେନ୍ ଦିଆଯାଉଛି, ଟୋକେନ୍ ଦେଲା ପରେ ମଧ୍ୟ ଚାଷୀକୁ ବିଭିନ୍ନ ବିଭାଗକୁ ପଠାଯାଉଛି, ମିଲର ପାଖକୁ ପଠାଯାଉଛି, ଯୋଗାଣ ବିଭାଗର ଅଧିକାରୀଙ୍କ ପାଖକୁ ପଠାଯାଉଛି, ସେବା ସମବାୟ ସମିତିର ସମ୍ପାଦକ ପାଖକୁ ପଠାଯାଉଛି। ସିଏ ତା ପାଖକୁ ଯା, ଆ ପାଖକୁ ଯା କହି କହିକିରି ଚାଷୀ ବିରକ୍ତି ଅନୁଭବ କରିକି ଲାଷ୍ଟକୁ ସେ ଧାନ ତାର ବିକ୍ରି କରିପାରୁନି। ଅନେକ ଗୁଡ଼ିଏ ଚାଷୀଙ୍କର ଟୋକେନ୍ ମଧ୍ୟ ଲ୍ୟାପ୍ସ ହେଇସାରିଲାଣି, ସେମାନେ ଧାନ ବିକ୍ରି କରିପାରିଲେନି। ତେଣୁ ଶେଷରେ ସେମାନେ ବିଚାର କରିକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଏଥିସହ ଅଭିଯୋଗ ଏହା ବି ହେଉଛି ଯେ ମିଲରଙ୍କ ଇଙ୍ଗିତରେ କୃଷି ସମବାୟ ସମିତିରେ ରହିଥିବା ମଣ୍ଡିଗୁଡ଼ିକରେ ଚାଷୀଙ୍କୁ ଜାଣିଶୁଣି ହଇରାଣ କରାଯାଉଛି। ଏନେଇ ବାରମ୍ବାର ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନଙ୍କଠାରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସଠିକ୍ ପଦକ୍ଷେପ ନେଉନାହାନ୍ତି ଜିଲ୍ଲା ପ୍ରଶାସନ। ତେଣୁ ଆଜି ଜିଲ୍ଲା କୃଷକ ସଂଘ ପକ୍ଷରୁ 5 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ ଗଣଧାରଣା କରାଯାଇଥିଲା। AK14 TV reporting, Paralakhemundi.